ଓଡ଼ିଶାରେ ଧାନ କିଣାରେ ବହୁତ ଦୁର୍ନୀତି ହେଉଛି, ମହାଦୁର୍ନୀତି ହେଉଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି ଅଭାବୀ ବିକ୍ରି। ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ପାଉନାହିଁ, ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛି। ଯଦିଓ ଆଇନରେ ବ୍ୟବସ୍ଥା ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି, Food Corporation of India Act, ସେ ଅନୁସାରେ ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିପାରିବ ନାହିଁ ତାର ଉତ୍ପାଦିତ ଦ୍ରବ୍ୟ, ବିଶେଷ କରି ଧାନ, ତାହେଲେ FCI minimum support ପ୍ରାଇସ୍ରେ କିଣି ନେବା ପାଇଁ ବାଧ୍ୟ। ଏଇଟା ମାନ୍ୟବର ହାଇକୋର୍ଟ ଓଡ଼ିଶା 2003-4ରୁ ଏ ଅର୍ଡ଼ର ଦେଇସାରିଛନ୍ତି। Nakul Melli versus State of Odisha and others, ଏ କେସ୍ରେ ସେ ଜଜମେଣ୍ଟ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିକି କେନ୍ଦ୍ର ସରକାର ସାଙ୍ଗରେ, ଯେଉଁ ଏଗ୍ରିମେଣ୍ଟ କି ଆଜି ଲ ସେକ୍ରେଟାରୀ ନିଜେ କହିଛନ୍ତି ଆଇନ ବିରୁଦ୍ଧାଚରଣ କରୁଛି, ହାଇକୋର୍ଟ ଜଜମେଣ୍ଟର ବିରୁଦ୍ଧାଚରଣ କରୁଛି, ସେ ଏଗ୍ରିମେଣ୍ଟ ବଳରେ ଧାନ କିଣୁଛି ଏବଂ ଇଆଡ଼େ କହୁଛି ପବ୍ଲିକକୁ ଓଡ଼ିଶା ସରକାର ଯେ ଆମର ଧାନ ଚାଉଳ କିଣୁନାହାନ୍ତି କେନ୍ଦ୍ର ସରକାର, ସୋସାଇଟିମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା ସେଟା କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ଆମେ ଦେଇପାରୁନୁ। ତାହେଲେ କ'ଣ ସେଥିରେ ମିଠା ଅଛି, କେଉଁ ଗୁଡ଼ ଅଛି ସେଥିରେ ଯେ ତମେ ତାକୁ ଛାଡ଼ି ପାରୁନ? ତମେ କହିଦେଉନ FCIକୁ, ତମେ କିଣ, ଆମେ ପାରିବୁନି, ତମେ ପଇସା ଦେଉନ, ଆମର ଚାଉଳ କିଣୁନ, ଆମର ଧାନ କିଣୁନୁ। ତାମାନେ ବେଶ ମାଲ ମିଳୁଛି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି, ମହାଦୁର୍ନୀତି ହେଇଛି। ଚାଷୀ ଯାହା ଉତ୍ପାଦନ କରୁଛି ଓଡ଼ିଶା ସରକାର ତାହା କିଣୁନାହିଁ। କମିଟି ବାରମ୍ବାର କହୁଛି ଯାହା ଉତ୍ପାଦନ କରୁଛି ଚାଷୀ ତାହା ତମେ କିଣ। ଗୋଟେ କୁଇଣ୍ଟାଲରେ ଯଦି ଗୋଟେ ଏକର ଯଦି 40 କୁଇଣ୍ଟାଲ ଧାନ କିଣାଯାଉଛି, ଗୋଟିଏ ଏକରରେ ଯଦି 40 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି, 40 କୁଇଣ୍ଟାଲ ଧାନ ସରକାର କିଣିବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ଆମେ 13 କୁଇଣ୍ଟାଲ କିଣିବୁ। ତାମାନେ କ'ଣ ଚାଷୀ ବାଧ୍ୟ ହେବ ବ୍ୟବସାୟୀକୁ ବିକିବା ପାଇଁ ଏବଂ 2040 ପରିବର୍ତ୍ତେ ସେ 1000 1200 ଟଙ୍କା ବି ପାଉଛି। ଯେଉଁ ଅସାଧୁ ବ୍ୟବସାୟୀମାନେ ସେଇ କମ୍ ଦାମରେ ନେଉଛନ୍ତି ତାଙ୍କ ସାଙ୍ଗରେ ସାଠଗାଁଠ ଅଛି ରାଜ୍ୟ ସରକାରଙ୍କର, ଅସାଧୁ ବ୍ୟବସାୟୀଙ୍କର। ଏ ଶବ୍ଦ ଗୁଡ଼ାକ ସବୁ ହାଇକୋର୍ଟ ବ୍ୟବହାର କରିଥିଲା। ୟାକୁ ବନ୍ଦ କରିବା ପାଇଁ ବହୁତ ବର୍ଷ ତଳେ ଆମେ ଉପଦେଶ ଦେଇଥିଲୁ, ତମେ ସବୁ ପ୍ୟାକ୍ସରେ CC camera ଲଗାଅ। ଆଜି କହୁଥିଲେ ଅଧା ଜାଗାରେ ଲାଗିଛି, ଅଧା ଲାଗିନାହିଁ। ମୁଁ ନିଜେ ପ୍ୟାକ୍ସ ମାନଙ୍କୁ ଯାଇଛି, ଯେଉଁ ଜାଗାରେ ଲାଗିଛି ମଧ୍ୟ ତାକୁ ଅଚଳ କରିଦିଆଯାଇଛି। ଯେତିକି ଦାମରେ କିଣିବା କଥା ସେତିକି ଦାମରେ ସେମାନେ କିଣୁନାହାନ୍ତି କଟନୀ ଛଟନୀ ନାଁରେ। ଅତଏବ ଡିପାର୍ଟମେଣ୍ଟକୁ ଆଜି ତାଗିଦ କରିଦିଆଯାଇଛି, ଚାଷୀକୁ ଶୋଷଣ କର ନାହିଁ, ଚାଷୀକୁ ଉପଯୁକ୍ତ ଦେୟ ଦିଅ, ଚାଷୀ ଯାହା ଉତ୍ପାଦନ କରୁଛି ସବୁ ଧାନ ତମେ କିଣିନିଅ, ଚାଷୀକୁ ହଇରାଣ କରିବାରୁ କ୍ଷାନ୍ତ ହୁଅ। ଏବଂ ମହାଦୁର୍ନୀତି ହେଇଛି କୋଅପରେଟିଭ ଡିପାର୍ଟମେଣ୍ଟରେ। ଯେଉଁ କୋଅପରେଟିଭ ବ୍ୟାଙ୍କ, ଦୁଇଟା ବ୍ୟାଙ୍କ, ଗୋଟେ ହେଉଛି ଆନନ୍ଦପୁରର ବ୍ୟାଙ୍କ କେଉଁଝର ଜିଲ୍ଲା ଏବଂ ଆଉ ଗୋଟେ ହେଉଛି ବଲାଙ୍ଗୀର ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଦୁଇଟା ଯାକ କୋଅପରେସନ୍ ଡିପାର୍ଟମେଣ୍ଟ ହାତରେ ଅଛି। ତାକୁ ସ୍ପେଶାଲ ଅଡ଼ିଟ୍ କରାଯାଇଥିଲା 3 ବର୍ଷ ତଳେ। ସେ ସ୍ପେଶାଲ ଅଡ଼ିଟ୍ ଦେଇକରି ଆମେ ନିର୍ଦ୍ଦେଶ ଦେଇଛୁ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁ। ଜାଣି ଶୁଣି ଡିପାର୍ଟମେଣ୍ଟ ଏବଂ ସରକାର, ମୁଁ ତ ଡିପାର୍ଟମେଣ୍ଟକୁ ଦୋଷ ଦେବିନି, କାହିଁକି ମନ୍ତ୍ରୀ ଦାବିକିରି ରଖିଛନ୍ତି ଫାଇଲ୍, ରେକର୍ଡ଼ରେ ଅଛି ଯେ ମନ୍ତ୍ରୀ ଦାବିକିରି ରଖିଛନ୍ତି। ଯିଏ ବି ମନ୍ତ୍ରୀ ଥିଲା 3 ବର୍ଷ ଧରିକି ତାକୁ ଦାବିକିରି ରଖିଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, କାହିଁକି ସେମାନେ ତାଙ୍କ ଦଳର। ଏବଂ ଆଜି ଶେଷ ଟାଇମ୍ ପାଇଁ ସତର୍କ କରିଦେଇଛି, ନହେଲେ ଆମ ହାତରେ ଯାହା କ୍ଷମତା ଅଛି କଠୋର ଦଣ୍ଡବିଧାନ କରାଯିବ।